ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ମଇଦାରେ ଗୋଟେ ସ୍ନାକ୍ସ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି। ଆଉ ଏଇଟାକୁ ଆପଣମାନେ ଇଭିନିଂର ଚା ସହିତ ଆପଣମାନେ ଖାଇପାରିବେ, ନାହିଁ ତ ୟାକୁ ସ୍ନାକ୍ସ ଆକାରରେ ଟମାଟୋ କେଚପ୍ ସହିତ ବି ଖାଇପାରିବେ। ଆଉ ପିଲାମାନଙ୍କୁ ତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ସବୁ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନଙ୍କର ରେସିପି ବି ବିଲକୁଲ ପରଫେକ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ପ୍ରଥମେ ଏମିତି ଗୋଟେ ବଡ଼ ଜାଗାଟେ ନେଇଯିବା। ତ ସେଥିରେ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦେଇଦେଇଛି ମଇଦା। ତ ତାପରେ ଆଉ ହାଫ୍ କପ୍ ଦେଇଦେଇଛି ମଇଦା। ତ ଟୋଟାଲି ମୁଁ ଏଠି ଦେଢ଼ କପ୍ ମଇଦା ନେଇଛି। ତ ଆପଣମାନେ ଯେତେ କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଦେଇଦେବା କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବା। ଯେକୌଣସି ଛଣାଛଣି ଜିନିଷ ବନେଇବା ତ ଆପଣମାନେ ଟିକେ ଜୁଆଣି ଦେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ଆଉ ଜୁଆଣି ବି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତ ତାପରେ ଅଳ୍ପ କିଛି ରିଫାଇନ୍ ତେଲକୁ ଦେଇଦେଇଛି, ପାଖାପାଖି 2 ବଡ଼ ଚାମଚ ମୁଁ ଦେଇଦେଇଛି। ଆଉ ହାକୁ ହାତରେ ଭଲ ଭାବେ ଶୁଖିଲା ଏମିତି ପ୍ରଥମେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏମିତି ମୁଠି ବାନ୍ଧୁଥିଲେ ଯେମିତି ମୁଠି ହେଇପାରୁଥିବ ଖୁବ୍ ଇଜିଲି, ତାହେଲେ ଆପଣମାନଙ୍କର ରେସିପି ବି ବିଲକୁଲ କୁଡ଼ମୁଡ଼ିଆ ହେବ, ଏକଦମ କ୍ରିସ୍ପି ହେବ। ତ ତାପରେ ଅଳ୍ପ କିଛି ପାଣି ଦେଇକି ଆକୁ ଆମେ ଭଲସେ ଚକଟି ନେବା। ଯେମିତି ଆମେ ସିଙ୍ଗଡ଼ାର do ବନାନ୍ତି, ଠିକ୍ ସେହିପରି ଆମେ ଚକଟି ନେବା। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଭିତରେ ମୁଁ ଏଠି ୟାକୁ ଭଲ ଭାବେ ଚକଟି ନେଇଛି। ତ ନର୍ମାଲି ଆମେ ଯେଉଁ ଘରେ ରୁଟି ବନାନ୍ତି, ସେଇ ଡୋ ଠାରୁ ଆଉ ଟିକେ ମାନେ ମୋଟା କରିବେ ବା ଆଉ ଟିକେ ଟାଣ କରିବେ। ଯେମିତି ଘରେ ଆମେ ନର୍ମାଲି ସିଙ୍ଗଡ଼ା ବନାନ୍ତି, ସେଇ ଟାଇପ୍ର ଡୋଟି ମାନେ ଚକଟି ନେବେ। ଟିକେ ଟାଣ କରିକି ଚକଟିବେ, ବେଶୀ ନରମ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇକି ଚାରିପଟେ ଭଲ ଭାବେ ଏମିତି ଲଗାଇ ଦେଇଛି। ତ ତାପରେ ୟାକୁ କଭର୍ କରିଦେବା। କଭର୍ କରିକି ଅଧଘଣ୍ଟେ ପାଇଁକା ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଭର୍ କରିଦେଲି। ତ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତ ସେଥିଲାଗି ମୁଁ ଏଇଠି କଡ଼େଇରେ ତେଲ ଦେଇକି ପ୍ରଥମେ ଗୋଟେ ଛୋଟ ଚାମଚ ଦେଇଦେଇଛି ଗୋଟା ଜିରା, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏଠି ମୁଁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପ୍ରୋସେସ୍କୁ ବନେଇବେ। ତ ଏଇଠି ଦେଖନ୍ତୁ, ୟାକୁ ଭଲ ଭାବେ ଆମେ ପ୍ରଥମେ ଟିକେ ଭାଜି ନେବା ପ୍ରଥମେ ପିଆଜକୁ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଭିତରେ ପିଆଜ ଏଠି ଆମର ଭାଜି ହେଇଗଲାଣି। ତ ତାପରେ ଏଇଠି ମୁଁ ଅଳ୍ପ କିଛି ଅଦା ଆଉ କିଛି ରସୁଣର ଛେଚାକୁ ଦେଇଛି। ଆପଣମାନେ ଚାହିଁଲେ ୟାକୁ ପେଷ୍ଟ ବନେଇକି ବି ଦେଇପାରିବେ। ତ ଏବେ ପିଆଜ ସହିତ ଅଦା ଆଉ ରସୁଣକୁ ଭଲ ଭାବେ ଟିକେ କଷି ନେବା, ଯେମିତି ତା କଞ୍ଚା ସ୍ମେଲ୍ ପଳେଇବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ଟିକେ ଭାଜି ନେଇଛି ତେଲରେ। ତ ଏବେ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ତ ଏଇଟା ମୁଁ ରାଗ ଲଙ୍କା ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ କଲର ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତ ସବୁ ଗୁଣ୍ଡ ମସଲା ଯେତେବେଳେ ଆପଣମାନେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ। ତ ୟାକୁ ଭଲ ଭାବେ ଟିକେ ଏମିତି ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ସିଝା ଆଳୁ ମୁଁ ଦୁଇଟି ନେଇଛି ଆଉ ଆକୁ ଗ୍ରେଟରରେ ଏମିତି ଭଲସେ କୋରିକି ଦେବା, ଯାହାଦ୍ୱାରା କି ବିଲକୁଲ ବି ଲମ୍ସ ନ ରହିବ ଆମର ଯେଉଁ ଆଳୁ ମସଲାରେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରେଟରରେ ଭଲ ଭାବେ ଦୁଇଟି ସିଝା ଆଳୁକୁ କୋରିକି ଏଇଠି ଦେଇଦେଇଛି। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଆଳୁକୁ ପ୍ରଥମେ ଏମିତି ଟିକେ ଭଲ ଭାବେ କଷି ନେବା। ତ ଏଇଠି ଦେଖନ୍ତୁ, ଆଳୁ ମସଲାକୁ ମୁଁ ଭଲ ଭାବେ ଏଠି କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତ ଆଳୁ ଏଠି ଭଲ ଭାବେ କଷି ହେଇଗଲାଣି। ତ ଏବେ ଲାଷ୍ଟରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ତ ଗରମ ମସଲା ଦେଇକି ଆଳୁ ମସଲାକୁ ଭଲ ସେମିତି ମିଶାଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଏଇ ଆଳୁ ମସଲାକୁ ବିଲକୁଲ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆଳୁ ମସଲା ଆମର ବିଲକୁଲ ରେଡ଼ି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ୟା ଭିତରେ ଏଇଠି ଅଧଘଣ୍ଟା ହେଇଗଲାଣି। ତ କଭର୍ ଖୋଲିକି ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଏଇ ଡୋଟାକୁ ଆଉ ପାଖାପାଖି ଗୋଟେ ମିନିଟ୍ ଭଲସେ ଟିକେ ହାତରେ ଚକଟି ନେବା। ତ ଆଉ ଗୋଟେ ମିନିଟ୍ ଚକଟିବା ପରେ ଆମେ ଗୁଳା ବନେଇକି ୟାକୁ ବେଲିବା। ତ ୟାକୁ ଗୋଟେ ମିନିଟ୍ ଚକଟିବା ପରେ ମୁଁ ୟାକୁ ଗୁଳା ବନେଇ ନେଇଛି, ଏଇଠି ଦେଖିପାରୁଥିବେ। ତ ଅଳ୍ପ ଟିକେ ମଇଦା ଗୁଣ୍ଡକୁ ନେବା ଆଉ ୟାକୁ ଭଲ ଭାବେ ବେଲି ନେବା, ଯେମିତି ଆପଣମାନେ ନର୍ମାଲ ରୁଟି ବନାନ୍ତି, ରୁଟିଠାରୁ ବାସ୍ ଆଉ ଟିକେ ମୋଟା ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ବେଲି ନେଇଛି ରୁଟି ଟାଇପ୍ର। ତ ଥିକନେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ୟାକୁ ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି କଟ୍ କରିନେବା, ଏମିତି ଛୋଟ ଛୋଟ ଗୁଳା ଟାଇପ୍ର, ମାନେ ଯେମିତି ନର୍ମାଲ୍ ପୁରୀ, ତ ତାଠୁ ଟିକେ ଏମିତି ଛୋଟର ନେଇଯିବା, ଏମିତି କାଟିଦେବା। ତ ତାକୁ ଏବେ ଆମେ ଟିକେ ବେଲି ନେବା, ଯେମିତି ଆମେ ପୁରୀ ବେଲନ୍ତି। ତ ଏମିତି କରିବା ଦ୍ୱାରା ଆମର ରୁଟିଟି ପୁରା ମାନେ ସାଇଜ୍ ହେଇଥାଏ, ବହୁତ ସୁନ୍ଦର ଗୋଲ ହେଇଥାଏ। ତ ସେଥିଲାଗି ମୁଁ ପ୍ରଥମେ ଗ୍ଲାସ୍ରେ କଟ୍ କରିକି ତାପରେ ୟାକୁ ବେଲି ନେଇଛି। ତ ଆପଣମାନେ ଚାହିଁଲେ ଛୋଟ ଛୋଟ ଗୁଳାକୁ ବି କାଟିକି ଏମିତି ବେଲି ପାରିବେ, କିନ୍ତୁ ଏମିତି ଆମେ ଯଦି କହିବା, ଏକାବେଳେ ଇଜିଲି ବହୁତ ଗୁଡ଼ାଏ ଆପଣମାନେ ବନେଇ ପାରିବେ। ତ ଅଳ୍ପ ଟିକେ ଆଳୁ ମସଲାକୁ ଦେଇକି ଉପରେ କଭର୍ କରିଦେବା ଆଉ ହାତରେ ଟିକେ ପ୍ରେସ୍ କରିନେବା। ତ ମୁଁ ଆପଣମାନଙ୍କୁ ଯେମିତି ଭିଜୁଆଲରେ ଦେଖାଉଛି, ଆପଣମାନେ ସେହିପରି କରନ୍ତୁ। ତ ଏବେ ଗୋଟେ କଣ୍ଟା ସ୍ପୁନ୍ଟେ ନେଇଯିବା। ଆକୁ ଯେମିତି ମୁଁ କରୁଛି, ଆପଣମାନେ ସେମିତି ତା ଚାରିପଟୁ ଟିକେ ଏମିତି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଇଟା ଇଜିଲି ଟାଇଟଲି ରହିବ ଆଉ ଯେତେବେଳେ ଆମେ ଏଇଟା ତେଲରେ ଛାଣିବା, ଏଇଟା ଆଉ ଖୋଲିବନି। ତ ଏଇଠି ଦେଖନ୍ତୁ, ଏଇଟା ବିଲକୁଲ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ତ ଆପଣମାନେ ଏମିତି ବନେଇକି ଥରେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା ତ ରେଡ଼ି ହେଇଗଲା।
ଏହିଭଳି ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟିକୁ ବନେଇ ନେଇଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରକାରର ବନେଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଗୁଳାକୁ ନେଇକି ଏମିତି ଭଲ ଭାବେ ବେଲି ନେବା, ଯେମିତି ଆମେ ନର୍ମାଲ ପୁରୀ ବେଲନ୍ତି, ପୁରୀଠୁ ଟିକେ ବଡ଼ ବେଲିବା। ତ ଏଇଠି ଦେଖିପାରୁଥିବେ, ତ ଏହାକୁ ବେଲିକି ତା ଚାରିପଟୁ ଏମିତି ଟିକେ ଫୋଲ୍ଡ କରିଦେବା। ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଠିକ୍ ସେହିପରି ଆପଣମାନେ କରନ୍ତୁ। ଆଉ ଟିକେ ହାତରେ ଏମିତି ପ୍ରେସ୍ କରିନେଉଥିବେ। ତ ଏଇଠି ଦେଖନ୍ତୁ, ଚାରିପଟୁ ଏମିତି ଟିକେ ସାଇଜ୍ କରିକି ଆମେ ପ୍ରେସ୍ କରି କରିକା ଗୋଟେ ସ୍କୋୟାର ଟାଇପ୍ ବନେଇନେବା, ମାନେ ସ୍କୋୟାର ସେପ୍ର। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ୟାକୁ ଏବେ ଲେଉଟେଇ ଦେବା। ତ ଏଇଟା ଆମର ସ୍କୋୟାର ସେପ୍ର ବନିଗଲା। ତ ଏବେ ତା ମଝିରେ ଆମେ ଅଳ୍ପ କିଛି ଆଳୁ ମସଲାକୁ ଦେବା। ତ ଅଳ୍ପ ଦେବା, ବେଶୀ ଦେବାନି। ତ ଅଳ୍ପ କିଛି ଆଳୁ ମସଲାକୁ ଦେଇକି ଏମିତି ହାତରେ ଟିକେ ପ୍ରେସ୍ କରିନେବା ଆଳୁ ମସଲାକୁ ଆକୁ। ତ ତା ଚାରି କର୍ଣ୍ଣରରୁ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଠିକ୍ ସେହିପରି କରନ୍ତୁ। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ବନେଇବା ନା ବହୁତ ଇଜି ସାଙ୍ଗମାନେ। ତ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କର ରେସିପି ଏକଦମ କ୍ରିସ୍ପି ଆଉ ଏକଦମ କୁଡ଼ମୁଡ଼ିଆ ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏମିତି ଡିଜାଇନ୍ ବନେଇଲେ ତ ପିଲାମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ତ ଏଇଠି ଦେଖିପାରୁଥିବେ, ଏମିତି ତା ଚାରିପଟୁ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏଇଟା ଆଉ ଆମେ ଯେତେବେଳେ ଛାଣିବା ଏଇଟା ଖୋଲିବନି। ତ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଲେଉଟେଇକି ୟାକୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲ ଡିଜାଇନଟା। ତ ଏବେ ଚାଲନ୍ତୁ ଫ୍ରାଏ କରିନେବା। ତ ଏଇଠି ମୁଁ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ତ ଏବେ ତେଲ ଗରମ ଭଲ ଭାବେ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଆଉ ଗୋଟେ ଗୋଟେ କି ମୁଁ ଏଠି ପ୍ରଥମେ ତିନୋଟି ସେଇ ଗୋଲ ସେପ୍ର ସ୍ନାକ୍ସକୁ ଦେଇଦେଇଛି। ତ ମନେ ରଖନ୍ତୁ, ଏଇଟା ଯେତେବେଳେ ଆପଣମାନେ ଛାଣୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଏଇଟା ଉପରୁ ତ ଲାଲ ପଡ଼ିଯିବ, କିନ୍ତୁ ଭିତରୁ ବିଲକୁଲ କ୍ରିସ୍ପି ହେବନି, ନରମ ଲାଗିବ, ଯାହାକି ଖାଇବା ପାଇଁ ବିଲକୁଲ ବି ସୁଆଦିଆ ଲାଗିବନି। ତ ଆପଣମାନେ ପୁରା ପ୍ରୋସେସ୍କୁ ବିଲକୁଲ ଲୋ ଫ୍ଲେମ୍ରେ ବନାନ୍ତୁ। ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ହେବ ଏଇ ସ୍ନାକ୍ସଟି। ତ ଏଇଠି ଦେଖନ୍ତୁ, ଏତିକି କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଆପଣମାନେ ଭଲ ଭାବେ ଛାଣି ନିଅନ୍ତୁ। ତ ଏଇଠି ସବୁ ସ୍ନାକ୍ସକୁ ମୁଁ ଛାଣି ସାରିଲିଣି। ତ ଆପଣମାନେ ନିଶ୍ଚୟ ଏହି ପ୍ରୋସେସ୍ରେ ଏଇ ଫୁଲ ଡିଜାଇନ୍ ବନେଇକି ଦେଖନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ହି ଖୁସି ହେଇଯିବେ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।